Hi friends, welcome back to my channel. ତ ସକାଳ ଆସିକି 9:30 ହେଇଗଲାଣି। ମୋ କାମ ସବୁ ସରିଗଲାଣି, ଗାଧୁଆ ପାଧୁଆ କାମ ସରିକି ଠାକୁର ପୂଜା ସରିଗଲାଣି। ତ ବସିକି ଏଇଖିଣା ଟିକେ ଖାଉଛି ଚାହା ଟିକେ, ଚାହା ସହିତ ଟିକେ ତ୍ରୁଟି ଫୁଟି ବାଲା କେକ୍ ବସିକି ଟିକେ ଖାଉଛି, କାହିଁକିନା ମୋତେ ବହୁତ ବହୁତ ଜୋରରେ ଭୋକ ହେଲାଣି। କେକ୍ ଖିଆ ସରିଲେ ଚାହା ଟିକେ ପିଇବି, ତାପରେ ରୋଷେଇ ବାସ ଆଉ ସବୁ ଯାହା ସବୁ କାମ ରହିଲା ସେସବୁ କାମ ଚାଲିବ। ଆଜି ସକାଳର ବ୍ରେକଫାଷ୍ଟ ଆମର ପିଠା, କଦଳୀ ଆଉ ମଟର ତରକାରୀ ଆଜି ଆମର ସକାଳେ। ହୋଲି ବହୁତ ଦିନ ହେଲାଣି ପଳେଇଲାଣି, କିନ୍ତୁ ବାପ ପୁଅଙ୍କର ହୋଲି ଏପର୍ଯ୍ୟନ୍ତ ସରିନି। ମୋ ପୁଅର ଆଜି ହୋଲି ଖେଳିବାକୁ ମନ ହେଲା, ତ ଆଜି ପୁଣି ହୋଲି ଖେଳ ହେଉଛି ଆମର। ତ ଆଜି ଆମର ଲସି ହେଉଛି, ମାନେ ହୋମମେଡ୍ ଲସି ପ୍ରସ୍ତୁତ କରୁଛନ୍ତି ମୋର
ହାଏ।
ସାର୍। ଆମର ହୋମମେଡ୍ ଲସି ତିଆରି କରୁଛନ୍ତି, କାହିଁକିନା ଗରମ ବହୁତ ହି ଜୋରେ ହେଉଛି। ଏତେ ଗରମ ହେଉଛି, ମାନେ 10ଟା ପରେ ଘରେ ରହିବା ମୁସ୍କିଲ ହେଇଯାଉଛି। ଏମିତି ଘରେ କ'ଣ, ବାହାରେ କ'ଣ, କେଉଁଠି ବି ରହିବା ମୁସ୍କିଲ ହେଇଯାଉଛି। ଖାଲି ଗୋଟିଏ ଜିନିଷ ଭଲ ଲାଗୁଛି, ଥଣ୍ଡା ପାଣି ପିଇବା। ନା ଖାଇବାକୁ ମନ ହେଉଛି, ନା କିଛି କାମ କରିବାକୁ ଇଚ୍ଛା ହେଉଛି। କେବଳ ଗୋଟେ ଜିନିଷ ଭଲ ଲାଗୁଛି, ସେଟା ହେଉଛି ଥଣ୍ଡା ପାଣି ପିଇବା। ତ ଏମିତି ଆମେ ବସିଥିଲୁ ଘରେ, ସାର୍ ଆମର କହିଲେ ଟିକେ ଲସି ବନେଇବା।
ହୋମମେଡ୍ ଲସି।
ହୋମମେଡ୍ ଲସି, ସେଇଟା ବି ବହୁତ ସିମ୍ପଲ୍ ଆମେ କରୁଛୁ ତିଆରି। ସାର୍ ଆମର ବନାଉଛନ୍ତି। ମାନେ ଏତେ ଗରମ ହେଉଛି, ଟିକେ ମେକଅପ୍ ହେବାକୁ ବି ଇଚ୍ଛା ହେଉନି, ମୁଣ୍ଡ ଟିକେ କୁଣ୍ଡେଇବାକୁ ବି ଇଚ୍ଛା ହେଉନି। ଦେଖିପାରୁଥିବେ ମୋର କି ଅବସ୍ଥା, ସାଂଘାତିକ ଗରମ ହେଉଛି। ଏତେ ଗରମ ହେଉଛି, ମାନେ କହିବାର କଥା ନାହିଁ। ତାପରେ ଆମେ ବି ଉପର ଘରେ ରହୁଛୁ, ତ ସେଇ ଦୃଷ୍ଟିରୁ ଆହୁରି ଗରମ ଆମକୁ ଅଧିକ ହେଉଛି। ଲସି ବନା ଷ୍ଟାର୍ଟ ହେଇଗଲା। ହୋମମେଡ୍।
ଦିଆ ହେଲା ନଡ଼ିଆ କୋରା, ହୋମମେଡ୍ ଲସି।
ହୋମମେଡ୍ ହବି ବାଲା ଲସି। ହବି।
କିଛି
ଗୋଟେ ନୂଆ ନାଁ ଦେଇଥିଲି ମୁଁ, ବୁଝିଲ ନା? ହବି ବାଲା ଲସି। ତାପରେ କ'ଣ ଏଥିରେ ଦିଆହବ?
ଏଥିରେ ଟିକେ ପଡ଼ିଲା ଚେରି, ସବୁ ତ ଟିକେ ଟିକେ ଚେରି ପଡ଼ିବ।
ମସ୍ତ ଦେଖାଯାଉଛି, କଲରଫୁଲ୍।
ହଁ, ତାପରେ ଏଠି କାଜୁ ଆଉ ଆଲମଣ୍ଡର କଟିଂ ପିସ୍ ଅଛି, ତା ସହିତ କିସମିସ୍ ବି ମିଶିଛି।
ଆଚ୍ଛା, ୱାଓ, ମୋତେ ସବୁଠୁ ବେଶୀ ଭଲ ଲାଗିଲା ଏଇ ଷ୍ଟାର୍ଟିଂ ଗ୍ଲାସଟା, ଏଇଟା ମୋର।
ଆଚ୍ଛା।
ସନ୍ଧ୍ୟା ହେଇଗଲାଣି, ବସିଛୁ ଚାହା ପିଇ ସାରିକି। ଖରାବେଳେ ଆମର ଆଜି ମଟନ୍ ଖିଆ ହେଇଥିଲା। ଘରକୁ ହଜବେଣ୍ଡଙ୍କର କିଛି ସାଙ୍ଗ ଆସିଥିଲେ, ତ ମଟନ୍ ଖିଆ ହେଇଥିଲା। ତ ସନ୍ଧ୍ୟାବେଳେ କିଛି ଗୋଟେ ସ୍ପେଶାଲ୍ ଖାଇବାକୁ ମନ ହେଲା, ସେଥିପାଇଁ ଚିକେନ୍ କବାବ ଆସିଛି। ସାର୍ ଏଠି ବସିଛନ୍ତି, ମୁଁ ଖାଲି କହିସାରିଲା ପରେ ସେ କେମିତି ଟାକିନା ନେଇ ଖାଇଦେବେ। ସନ୍ଧ୍ୟା ହେଇଗଲାଣି, ହାଟକୁ ଯାଉଛୁ ଆମେ। ଘର ତଳେ ଆମର ଗୋଟେ ହାଟ ବସେ, ସେଇଠି ସବୁ ଭଲ ଫ୍ରେଶ୍ ପରିବା ମିଳିଯାଏ। ତ ଆଜି ଶନିବାର, ତ ହାଟ ବାରି ଅଛି। ତ ମା ପୁଅ ସାର୍ ଆମର ତିନି ଜଣ ମିଶିକି ଆଜି ଚାଲି ଚାଲିକି ଯାଉଛୁ ହାଟକୁ। ଆମେ ଏମିତିରେ ବି ମ୍ୟାକ୍ସିମମ୍ ଟାଇମ୍ ଏମିତି ଚାଲିକି ହିଁ ଆସୁ, କାହିଁକିନା ବହୁତ ହି ପାଖରେ, ମାନେ କହିବାକୁ ଗଲେ ଘର ତଳେ କହିବାକୁ ଗଲେ। ତ ଆମେ ଚାଲି ଚାଲିକି ହିଁ ଆସିଛୁ। ଛୋଟ ସାର୍ ଆମର ବ୍ୟାଗ୍ ଧରିଛନ୍ତି। ଛୋଟ ସାର୍ ଆମର ବ୍ୟାଗ୍ ଖଣ୍ଡେ ଧରିକି ଚାଲିଛନ୍ତି ବାପା ସହିତ। ପହଞ୍ଚିଗଲୁ ଆସି ମାର୍କେଟରେ। ଆଉ ଟିକେ ଭିତରକୁ ଗଲେ ହବ ହାଟଟା, ହାଟ ହେଇଯିବ। କୁନି ସାର୍ ଆମର ହାଟକୁ ଆସିକି ପରିବା ମାର୍କେଟିଂ କରୁଛନ୍ତି। ବଡ଼ ସାର୍ ତ ପୁରା ବ୍ୟସ୍ତ। କ'ଣ କ'ଣ? ଓ ହଁ।
ମୁନ୍।
ସାର୍ ଆମର ପରିବା କିଣୁଛନ୍ତି, ପୁରା ବ୍ୟସ୍ତ। ହାଟ ଏତେ ଆଜି କାହିଁ ଭିଡ଼ ନାହିଁ ହାଟ ନା?
ନା, ଭିଡ଼।
ହାଟ ଆଜି ଭିଡ଼ ନାହିଁ ବେଶୀ, ଫାଙ୍କା ଫାଙ୍କା ଲାଗୁଛି ହାଟଟା।